ଜଗନ୍ନାଥ। ମୁଁ ଆପଣଙ୍କୁ ଜ୍ୟୋତିରଞ୍ଜନ, ଜେକେପି ଇଣ୍ଡିଆକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ପୁଣି ଆଜି ହେଉଛି ସୋହେଲାଠାରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କରକମଳରେ ଯେଉଁ ଧାନର ଏମ୍ଏସ୍ପିର 800 ଟଙ୍କା ଇନପୁଟ୍ ସବସିଡ଼ି ଦେଉଛନ୍ତି, ତାହାକୁ ଆଜି ଜିଲ୍ଲାସ୍ତରୀୟ ସମାବେଶ ଆଜି ଖୋର୍ଦ୍ଧା ଜିଲ୍ଲା ହାବେଳି ପଡ଼ିଆଠାରେ ଅନୁଷ୍ଠିତ ହେଉଛି। ତେଣୁ ଆପଣମାନଙ୍କୁ ମୁଁ ନେଇଯାଉଛି ଖୋର୍ଦ୍ଧା ଜିଲ୍ଲାସ୍ତରୀୟ ଏହି ଆପଣଙ୍କର ସମୁଦାୟ 31 ଟଙ୍କା ପ୍ରତି ପ୍ରଦାନର ଶୁଭାରମ୍ଭ ଏବଂ 800 ଟଙ୍କା ଇନପୁଟ୍ ସହାୟତା ସହିତ ଯେଉଁ ଆଜି ଅନୁଷ୍ଠିତ ହେଉଛି। ଏଠାରେ ଆଜି ଆମର ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମାନ୍ୟବର ଆଇନ ଅବକାରୀ ପୂର୍ତ୍ତ ମନ୍ତ୍ରୀ ଏବଂ ତଥା ବିଧାୟକ ଚିଲିକା ଏବଂ ଅନ୍ୟାନ୍ୟ ମାନନୀୟ ମହୋଦୟା ଅପରାଜିତା ଷଡ଼ଙ୍ଗୀ ମହୋଦୟା, ସାଂସଦ ଭୁବନେଶ୍ୱର, ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଓ ଅନ୍ୟାନ୍ୟ ଅତିଥିବୃନ୍ଦ ଏଠାରେ ଉପସ୍ଥିତ ହେଇଯିବେ। ତେଣୁ ମୁଁ ଆପଣଙ୍କୁ ଭିତରକୁ ନେଇଯାଉଛି, ଆଜିର ଏ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସୂଚିତ କରିବା ପାଇଁ। ତେଣୁ ଏହା ଭିତରକୁ ମୁଁ ଆପଣଙ୍କୁ ନେଇଯାଉଛି। ଆପଣ ଦେଖନ୍ତୁ ଆଜିର ଏଇ ଦୃଶ୍ୟ ହାବେଳି ପଡ଼ିଆର, ଯେଉଁଠି ଆଜି ଆପଣଙ୍କର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଦ୍ୱାରା ଏହି ଆୟୋଜିତ ଏବଂ ସମବାୟ ବିଭାଗ ଦ୍ୱାରା ଏହାକୁ ପରିଚାଳିତ କରାଯାଉଛି। ଆପଣଙ୍କୁ ଏହାର ସବିଶେଷ ହାବେଳି ପଡ଼ିଆର ତଥ୍ୟ ମୁଁ ପ୍ରଦାନ କରୁଛି। ଦେଖନ୍ତୁ, ସବୁ ସରକାରୀ କର୍ମଚାରୀଙ୍କ ଗାଡ଼ି ଏଠାରେ। ଦେଖନ୍ତୁ, ଆପଣମାନଙ୍କର ଏଇ ଦୃଶ୍ୟ ମୁଁ ଆପଣଙ୍କୁ ନେଇଯାଉଛି ପୁଣି ଥରେ ସେଇ ପଡ଼ିଆ ଭିତରକୁ। ଖୋର୍ଦ୍ଧା ଜିଲ୍ଲାର ସମସ୍ତ 10 ଗୋଟି ବ୍ଲକ ଏବଂ ଏନ୍ଏସି ମ୍ୟୁନିସିପାଲିଟିର ସମସ୍ତ ଚାଷୀ ଭାଇ ଭଉଣୀମାନେ ଏଠାରେ ଉପସ୍ଥିତ ହୋଇସାରିଲେଣି ଏବଂ ଏଠାରେ ଗୋଟେ ଧାନ ଏବଂ ଚାଷବାସକୁ ନେଇକି ସୁନ୍ଦର କାର୍ଯ୍ୟକ୍ରମ ବର୍ତ୍ତମାନ ଆୟୋଜନ କରାଯାଉଛି। ଦେଖନ୍ତୁ, ଏଇ ହେଉଛି ହାବେଳି ପଡ଼ିଆ ଦୃଶ୍ୟ। ଆପଣମାନଙ୍କୁ ମୁଁ ଏହାକୁ ଏକ ବ୍ଲକ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। ଜେକେପି ଇଣ୍ଡିଆକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଅନୁସାକୁ ମୁଁ ଆପଣମାନଙ୍କୁ ନେଇଯାଉଛି। ଏ ଯେଉଁ ଆମର ଜିଲ୍ଲାସ୍ତରୀୟ, ଖୋର୍ଦ୍ଧା ଜିଲ୍ଲାସ୍ତରୀୟ କଥା ଦେଇ କଥା ରଖିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କରକମଳରେ ଧାନର ସର୍ବନିମ୍ନ ସହାୟତା ମୂଲ୍ୟ କୁଇଣ୍ଟାଲ ପିଛା 2300 ଏବଂ 800 ଟଙ୍କାର ଇନପୁଟ୍ ସହାୟତା ସମୁଦାୟ 3100 ଟଙ୍କା ପ୍ରଦାନ ଦେଇ ଆଜି ସେ ସୋହେଲାରୁ, ବରଗଡ଼ର ସୋହେଲାରୁ ସେ ଆଜି ଶୁଭାରମ୍ଭ କରିବେ। ତେଣୁ ଖୋର୍ଦ୍ଧା ଜିଲ୍ଲାସ୍ତରୀୟ ଏଠାରେ ମଧ୍ୟ ଆଜି 8 ଡିସେମ୍ବର 2024ରେ ଏଠାରେ ଅନୁଷ୍ଠିତ ହେଉଛି। ତେଣୁ ଆପଣମାନଙ୍କୁ ମୁଁ ସିଧାସଳଖ ଭାବରେ ଦେଖାଉଛି।
କରିବା ଏକ ସୁନ୍ଦର ସମ୍ବଲପୁରୀ ନୃତ୍ୟ ଏକ ଜୋରଦାର କରତାଳି ସହିତ।
ଦେଖନ୍ତୁ।
ଶ୍ରୀ ସାଇ ଡ୍ୟାନ୍ସ ଏକାଡେମୀ, ନିରାକାରପୁର ଅନ୍ ଷ୍ଟେଜ୍।
ଦେଖନ୍ତୁ, ଏ ଏକ ଆପଣମାନଙ୍କର ଯେଉଁ ଚାଷୀ ଭାଇମାନେ ଆହୁରି ଆସୁଛନ୍ତି, ଆଗମନ ହେଉଛନ୍ତି। ଏଠାରେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ଏବଂ ସମବାୟ ବିଭାଗ ଦ୍ୱାରା ଏହାକୁ ଏବଂ କୃଷି ବିଭାଗ ଏବଂ ଅନ୍ୟମାନଙ୍କ ବିଭାଗ ଦ୍ୱାରା ଏହା ପରିଚାଳିତ ହେଉଛି ଆଜିର ଏହି କାର୍ଯ୍ୟକ୍ରମ। ଚାଷୀ ଭାଇମାନେ, ସମବାୟ ସମିତିର ସମ୍ପାଦକ ସମ୍ପାଦିକା ଭାଇ ଭଉଣୀମାନେ ଏବଂ ବିଡ଼ିଓ ସମସ୍ତ ବ୍ଲକର ଏହାକୁ ନେଇ ଆସିଛନ୍ତି, ଚାଷୀ ଭାଇମାନଙ୍କୁ ସାହାଯ୍ୟ କରୁଛନ୍ତି। ମୁଁ ଆପଣଙ୍କୁ ନେଇଯିବି ଏହି ମେଳାରେ ଏଇ ଯେଉଁ ଆପଣମାନଙ୍କର ଏଇ ଯେଉଁ ପ୍ରୋଗ୍ରାମ ଯାହା ଅନୁଷ୍ଠିତ ହେଉଛି, ସେଥିରେ ଯେଉଁ ଷ୍ଟଲ୍ ମାନ ଲାଗିଛି, ଓଡ଼ିଶା ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁ ଷ୍ଟଲ୍ ଲାଗିଛି, ତାହାକୁ ମୁଁ ଆପଣମାନଙ୍କୁ ଏଠାରେ ମୁଁ ନେଇକି ଯାଉଛି। ଯେଉଁଠି ଦେଖନ୍ତୁ, ବର୍ତ୍ତମାନ ନିୟନ୍ତ୍ରିତ ବଜାର କମିଟି ବାଲୁଗାଁ ଖୋର୍ଦ୍ଧାଙ୍କ ଦ୍ୱାରା ଯେଉଁ ଚାଷୀମାନଙ୍କର ଧାନ ମଣ୍ଡିରେ ଯେଉଁ ପ୍ରକାର କ୍ୱାଲିଟି ମାନେ ଆନାଲିସିସ୍ ହେଉଛି, ତାହାର ମୁଁ ସବିଶେଷ ଆଲୋଚନା କରୁଛି। ତେଣୁ ଆପଣ ଦେଖନ୍ତୁ ଏଫ୍ଏକ୍ୟୁ ମାନ, ତାଙ୍କର ଇନଷ୍ଟ୍ରୁମେଣ୍ଟ, ଆପଣ ଯନ୍ତ୍ରପାତି ଦେଖନ୍ତୁ। ତାପରେ ମୁଁ ଆପଣମାନଙ୍କର ନେଇଯିବି ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କର ଏଠାରେ ଚାଷୀ ଭାଇମାନଙ୍କ ଦ୍ୱାରା ଯେଉଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରୁଛନ୍ତି, ତାହାକୁ ମୁଁ ଏଇଟା ନେଇଯାଉଛି। ଦେଖନ୍ତୁ, ଜିଲ୍ଲାସ୍ତରୀୟ ଶୁଭାରମ୍ଭ କାର୍ଯ୍ୟକ୍ରମ ଏବଂ ତାହାର ବିଭିନ୍ନ ପ୍ରକାର ସ୍ଥାୟୀ ଜମା ଉପରେ ସୁଧର ବିବରଣୀ। ଏହା ହେଉଛି ଆପଣଙ୍କର ଜଟଣୀ ଆର୍ଏମ୍ସି ଦ୍ୱାରା ଯେଉଁଟା ନିୟନ୍ତ୍ରିତ ବଜାର କମିଟି କେବି ଜଟଣୀର ଏହା ବିଭିନ୍ନ ପ୍ରକାର ଯନ୍ତ୍ର, ଚାଷୀ ଭାଇମାନଙ୍କର ତାର କ୍ୱାଲିଟି, ପ୍ୟାଡ଼ିର କ୍ୱାଲିଟି ଏବଂ ଅନ୍ୟ ପଲ୍ସ କ୍ୱାଲିଟିର ଆନାଲିସିସ୍ କରୁଛନ୍ତି। ଏବଂ ଏହା ଗୋଟିଏ ମିଶନ ଶକ୍ତି, ଯାହାକି ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି। ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି। କୃଷକ ସଶକ୍ତିକରଣ ବିଭାଗ ଯେଉଁଟାକି ମିଲେଟ୍ ସମନ୍ୱିତ ଚାଷ ମହାମାଣ୍ଡିଆ। ବିଭିନ୍ନ ପ୍ରକାର ଚାଷବାସ ସମ୍ପର୍କିତ ଏଠି ହେଉଛି। ଏଠି ଚାଷୀଙ୍କ ରେଜିଷ୍ଟ୍ରେସନ ପାଇଁ, ଚାଷୀଙ୍କ ରେଜିଷ୍ଟ୍ରେସନ ସହାୟତା ପାଇଁ ଏଠି ଅନୁଷ୍ଠିତ ହେଉଛି। ବୁଝିବାର ଥିଲା ଆପଣଙ୍କୁ? ଆପଣମାନେ ତ ନେଇଥିବେ ଲୋନ୍, ନିହାତି ନେଇଥିବେ। କେଉଁ ସୋସାଇଟି ଆଜ୍ଞା? ଗାଡ଼ି ପେନ୍ସନ୍ ବାଲିପାଟଣା। ଏଠି ମଉସା।
ସରକାରଙ୍କର ସବୁଠାରୁ ବଡ଼ ଗୋଟେ ପଦକ୍ଷେପ ଆଡିସନାଲ ଇନପୁଟ ଆସିଷ୍ଟାନ୍ସକୁ ନେଇକରି ଆଜି ଯେଉଁ ପ୍ରୋଗ୍ରାମ ଅର୍ଗାନାଇଜ କରାଯାଇଛି, ସେଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ସାର୍, ଅନରେବଲ ମିନିଷ୍ଟର ଲ, ଏକ୍ସାଇଜ ଏବଂ ୱାର୍କସ, ଆମର ଖୋର୍ଦ୍ଧା ଆସେମ୍ବଲି କନଷ୍ଟିଚୁଏନ୍ସିର ବହୁତ ପପୁଲାର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ସାର୍, ଏଠି ଉପସ୍ଥିତ ସବୁ ବ୍ଲକ ଏବଂ ଅର୍ବାନ ଲୋକାଲ ବଡିଜର ଚେୟାରପର୍ସନ୍ସ ମାନେ, ବିଭିନ୍ନ ବ୍ଲକରୁ ଆସିଥିବା, ପ୍ୟାକ୍ସରୁ ଆସିଥିବା ସବୁ ଚାଷୀ ଭାଇ ଭଉଣୀମାନେ, ମଞ୍ଚାସୀନ ପିଡି, ସିଡିଓ, ଜିଲ୍ଲା ପରିଷଦ, ସବୁ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସିଆଲ ସମସ୍ତଙ୍କୁ ଆଜି ଏ ପ୍ରୋଗ୍ରାମରେ ଆମେ ସ୍ୱାଗତ କରୁଛୁ। ଆପଣମାନେ ଜାଣିଥିବେ ଯେ ପୁରା ରାଜ୍ୟ ଏବଂ ପୁରା ଭାରତବର୍ଷ ଆଜି ଏଇ ଦିନକୁ ଅନେଇ ବସିଛି, ଯେଉଁଥିରେ ଲୋକମାନଙ୍କର, ଏସ୍ପେଶାଲି ଚାଷୀମାନଙ୍କର ଦୀର୍ଘ ଦିନରୁ ଯେଉଁ ଆଶା ଥିଲା, ଡିମାଣ୍ଡ ଥିଲା ଯେ ସର୍ବନିମ୍ନ ଯେଉଁ ସପୋର୍ଟ ପ୍ରାଇସ୍ ରହୁଛି ଧାନକୁ, ଧାନ ଅମଳ କରିବାରେ, ସେଥିରେ additional input subsidy, input assistance ଦିଆଯାଉ। ସେଇଟା ରାଜ୍ୟ ସରକାରଙ୍କର ଯୋଜନା ହିସାବରେ ଆଜି ତାକୁ ଆରମ୍ଭ କରାଯାଉଛି, କାର୍ଯ୍ୟକାରୀ କରାଯାଉଛି।
ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ କଥାକୁ ଅନୁଭବ କରିଛନ୍ତି। ଏକ ବିକଶିତ ଭାରତର ସ୍ୱପ୍ନ ଯେତେବେଳେ ଦେଖିଛନ୍ତି, ସେତେବେଳେ ଇଏ ହେଇଛି ତାଙ୍କ ପାଇଁ ମୂଳ ଲକ୍ଷ୍ୟ। ଏ ଲକ୍ଷ୍ୟକୁ ସାକାର କରିବା ପାଇଁ ଆଜି ଓଡ଼ିଶାରେ ଏକ ପରିବର୍ତ୍ତନର ସ୍ୱର ଆରମ୍ଭ ହେଇଛି ଏବଂ ଓଡ଼ିଶାରେ ଆଜି ଡବଲ ଇଞ୍ଜିନ୍ ସରକାର। ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯିଏ ଜଗତର ନିୟନ୍ତ୍ରଣତା, ଆଜି ଓଡ଼ିଶା ପାଇଁ ସେ ମହାଶୟଙ୍କ ଆଶୀର୍ବାଦରେ ଓଡ଼ିଶାବାସୀଙ୍କର ଯେଉଁ ଇଚ୍ଛା ଥିଲା, ଆଗ୍ରହ ଥିଲା ଯେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହବ, ତାହା ପୂରଣ ହେଇଛି ପ୍ରଭୁଙ୍କର କୃପାରେ।
ମୁଁ ଏଇଥିପାଇଁ କହିଲି, ଆଜିର ଦିନ ଓଡ଼ିଶା ପ୍ରଦେଶର ଚାଷୀ ସମାଜ ପାଇଁ ଏକ ଐତିହାସିକ ଦିନ ହେଇକି ରହିବ। ଆଜି ପର୍ଯ୍ୟନ୍ତ ଓଡ଼ିଶା ପ୍ରଦେଶର ଚାଷୀ ଦୀର୍ଘ ଦିନ ଧରିକି ସରକାରଙ୍କଠୁ ଅଧିକ ସହାୟତା ପାଇବା, ଅଧିକା ସୁଯୋଗ ପାଇବା, ଅଧିକ ସୁବିଧା ପାଇବା, ଇଏ ଯେଉଁ ପ୍ରକ୍ରିୟାକୁ ଅପେକ୍ଷା କରିକି ଥିଲା, ଇଏ ଦୀର୍ଘ ଦିନର ଲଢ଼େଇ ପରେ, ଦୀର୍ଘ ଦିନର ଇଚ୍ଛା ଶକ୍ତି ଜାହିର କରିବା ପରେ ଆଜି ଓଡ଼ିଶା ପ୍ରଦେଶର ଚାଷୀମାନଙ୍କୁ ସମ୍ମାନ ଦେବାର ପ୍ରକ୍ରିୟା ଭାରତୀୟ ଜନତା ପାର୍ଟିର ସରକାର ଆରମ୍ଭ କରି।